ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ତହସିଲଦାର ନିର୍ମଳ ଚନ୍ଦ୍ର ସାହୁ ଆଜି ବ୍ଲକର ଭାମିନୀ ରାଜସ୍ୱ ଅଧୀନ କିଞ୍ଜାମଗୁଡ଼ା ଗାଁକୁ ଯାଇ ଏଠିକାର ସ୍ଥିତି ଅନୁଧ୍ୟାନ କରିଥିଲେ। ତହସିଲଦାର ଶ୍ରୀ ସାହୁଙ୍କ ସହ ରାଜସ୍ୱ ଅଧିକାରୀ ଶରତ ଆନନ୍ଦ ଏବଂ ରାଜସ୍ୱ ନିରୀକ୍ଷକ ପି ସଂଯୁକ୍ତା ମଧ୍ୟ ଉପସ୍ଥିତ ରହି ଲୋକେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ତଥା ଗୃହ ଇତ୍ୟାଦି ପାଉଛନ୍ତି କି ନାହିଁ, ଗ୍ରାମବାସୀମାନେ ବର୍ତ୍ତମାନ ଯଦି ସରକାରୀ ଜମିରେ ଗୃହ କିମ୍ବା ଜମି ନଥାଇ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ରାଜସ୍ୱ ଅଧିକାରୀଙ୍କ ଜରିଆରେ ଆବେଦନ କରିବାକୁ ଜଣାଇଥିଲେ। ଲୋକଙ୍କ ସହ ଆଲୋଚନା କରି ସେମାନଙ୍କୁ ତୁରନ୍ତ ଆବଶ୍ୟକ ଜମି ଏବଂ ଗୃହ ଯୋଗାଇଦେବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ କିଞ୍ଜାମଗୁଡ଼ା ଗାଁରେ କିଛି ଜମିର ମାଲିକାନାକୁ ନେଇ ହୋଇଥିବା ବିବାଦର ଏକ ଯୁଗ୍ମ ତଦନ୍ତ ମଧ୍ୟ କରିଥିଲେ। ଉଭୟଙ୍କୁ ଚଳିତ ମାସ 7 ତାରିଖରେ ତହସିଲଦାରଙ୍କ କାର୍ଯ୍ୟାଳୟର କୋର୍ଟରେ ଉପସ୍ଥିତ ହେବାକୁ ନୋଟିସ୍ ଦିଆଯାଇଥିବା ଜଣାଇଥିଲେ। ଉକ୍ତ ଜମିର ପଟ୍ଟାକୁ ରାଜସ୍ୱ ବିଭାଗର ନିୟମାନୁଯାୟୀ ଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳେ ଅନ୍ୟ ପକ୍ଷ ଅପିଲ କରିବେ ବୋଲି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।